ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ତେବେ ଆପଣମାନେ ଜାଣିଥିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁ ଜିଲ୍ଲା କୋର୍ଟ ରହିଛି, ସେଠି ନିଯୁକ୍ତି ବାହାରିଛି, ଯେଉଁଥିରେ ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ନିଯୁକ୍ତି ରହିଛି। ଏହା ପୂର୍ବରୁ ମୋର ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ତେବେ ଏଥିରେ ଯେଉଁ ଜୁନିୟର କ୍ଲାର୍କ କପିଷ୍ଟ ନିଯୁକ୍ତି ରହିଛି 20ଟି, ଯେଉଁଥିରେ ଜେନେରାଲ ସାତଟି ପୁରୁଷ ପାଇଁ, ତିନୋଟି ମହିଳା ପାଇଁ, SC ପୁରୁଷ ପାଇଁ ଦୁଇଟି ଏବଂ ମହିଳା ପାଇଁ ଗୋଟେ, ST ପୁରୁଷ ପାଇଁ ତିନୋଟି, ମହିଳା ପାଇଁ ଦୁଇଟି, SEBC ପୁରୁଷ ପାଇଁ ଗୋଟେ ଏବଂ ମହିଳା ପାଇଁ ଗୋଟେ, ତ 20ଟି ନିଯୁକ୍ତି। ଜୁନିୟର ଟାଇପିଷ୍ଟ ସେଇଭଳି ଜେନେରାଲ କ୍ୟାଣ୍ଡିଡେଟ୍ ଗୋଟେ ନିଯୁକ୍ତି ଏବଂ ST candidate ଗୋଟେ, ମୋଟ ଉପରେ ଦୁଇଟି ନିଯୁକ୍ତି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ ଦୁଇଟି ଏବଂ ଜେନେରାଲ ମହିଳା କ୍ୟାଣ୍ଡିଡେଟ୍ ଗୋଟେ, ST ପୁରୁଷ କ୍ୟାଣ୍ଡିଡେଟ୍ ଦୁଇଟି ଏବଂ ମହିଳା କ୍ୟାଣ୍ଡିଡେଟ୍ ଗୋଟେ, ତ ଟୋଟାଲ ଆପଣଙ୍କର ଛଅଟି ନିଯୁକ୍ତି। ଟୋଟାଲ 28ଟି ନିଯୁକ୍ତି ଆପଣଙ୍କର ରହୁଛି। ଯେଉଁ ଜିଲ୍ଲା ରହୁଛି ଆପଣଙ୍କର ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ଯେଉଁ ଜିଲ୍ଲା କୋର୍ଟରେ ନିଯୁକ୍ତି ରହୁଛି। ଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଯେଉଁଟାକି e court mission mode project official website। ଏହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ ଏବଂ ଏଠି ରାଇଟ୍ ସାଇଡ଼୍ରେ ତା'ର ଆନାଉନ୍ସମେଣ୍ଟରେ ଚେକ୍ କରିପାରିବେ। ତାପରେ ତା ସହିତ ଆପଣ ଯେଉଁ ଏଇ ନୋଟିଫିକେସନ୍ ଦେଖୁଛନ୍ତି, ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ତେବେ ସମ୍ପୂର୍ଣ୍ଣ ନୋଟିଫିକେସନ୍ ଦେଖିବା। ନିଯୁକ୍ତି ତ ଆପଣମାନଙ୍କୁ ଦେଖାଇଦେଲି। ତ ଆଶା କରୁଛି ଆପଣ ମୋ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିବେ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ। ତେବେ ପଦବୀ ତ ଆପଣମାନେ ଜାଣିଲେ। ଏଥିରେ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯେଉଁଟାକି ଆପଣ ଜୁନିୟର କ୍ଲାର୍କ କପିଷ୍ଟ ଗ୍ରେଡ଼୍ 3, ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପାଇଁ +2 ଏକ୍ଜାମିନେସନ୍ ପାସ୍ କରିଥିବେ ଏବଂ ଆପଣଙ୍କର diploma in computer application certificate ଥିବ, DCA କରିଥିବେ। ବୟସ ଆପଣଙ୍କର ମିନିମମ୍ 18, ମ୍ୟାକ୍ସିମମ୍ 38 ବର୍ଷ, ଯେଉଁଟାକି 4/7/2022ରୁ ଭିତରେ ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ। ଓଡ଼ିଆ ଆପଣଙ୍କ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ ଏବଂ ME standard ପର୍ଯ୍ୟନ୍ତ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବେ। MIL ଆପଣଙ୍କର ସବଜେକ୍ଟ ଥିବ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ମିନିମମ୍ ସ୍ପିଡ଼ 40 ୱାର୍ଡ଼ ଟାଇପ୍ ରାଇଟିଂ ପାର୍ ମିନିଟ୍ରେ କରିପାରୁଥିବେ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 80ଟି ୱାର୍ଡ଼ ସର୍ଟ ହ୍ୟାଣ୍ଡ ଏବଂ 40ଟି ୱାର୍ଡ଼ ଟାଇପ୍ ରାଇଟିଂରେ ଆପଣ ଟାଇପିଂ କରିପାରୁଥିବେ। ଏଥିରେ ଯେଉଁ ଫି ଅଫ୍ ଏକ୍ଜାମିନେସନ୍ ରହିଛି, କୌଣସି ଏକ୍ଜାମିନେସନ୍ ଫି ନାହିଁ। ବହୁତ ଜିଲ୍ଲାରେ ଏକ୍ଜାମିନେସନ୍ ଫି ରହିଛି। ଏହା ପୂର୍ବ ଭିଡ଼ିଓରେ ମୋର ଥିଲା, ଯେଉଁଥିରେ ଆପଣ କନ୍ଧମାଳ ଜିଲ୍ଲାର ନିଯୁକ୍ତି ଥିଲା, ଯେଉଁଥିରେ ଆପଣଙ୍କର ଟ୍ରେଜେରୀ ଚାଲାଣ ଥିଲା। କିନ୍ତୁ ପୁରୀ ଜିଲ୍ଲାରେ କୌଣସି ଆପ୍ଲିକେସନ୍ ଫି ଦେଇନି, ଆପଣ ଫ୍ରି ଭାବରେ ଆବେଦନ କରିପାରିବେ। ତାପରେ ଏଥିରେ ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଇଂଲିଶ 100 ମାର୍କ 2 ଘଣ୍ଟା ସମୟ, ଏରିଥମେଟିକ୍ 100 ମାର୍କ ଗୋଟେ ଘଣ୍ଟା ସମୟ, ଜେନେରାଲ 100 ମାର୍କ ଗୋଟେ ଘଣ୍ଟା ସମୟ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କ, ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର 45 ମାର୍କର ହେବ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ସେହିପରି, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଇଂଲିଶ କ୍ୱାଲିଫାଇଂ ନେଚର 100 ମାର୍କ, ସମୟ 2 ଘଣ୍ଟା, type writing test 50 mark, computer science test 100 mark, ଭାଇବା ଭଏସ୍ ଟେଷ୍ଟ 35 ମାର୍କର ହେବ। ସେହିପରି ଷ୍ଟେନୋଗ୍ରାଫର, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଇଂଲିଶ କ୍ୱାଲିଫାଇଂ ନେଚର 100 ମାର୍କ, ସମୟ 2 ଘଣ୍ଟା, short hand type writing test 50 mark, computer science test 100 mark, ଭାଇବା voice test 35 mark. ତାପରେ ଏଠି ଯେଉଁ ଆବେଦନ କରିବେ, ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ ରହିଛି, ଯେଉଁଟାକି 3/8/2022, ଅଗଷ୍ଟ 3 ତାରିଖର ଲାଷ୍ଟ ଡେଟ୍ ରହୁଛି। ତା ଆଗରୁ ଆପଣଙ୍କର ଯେଉଁ ସେଲ୍ଫ ଆଟେଷ୍ଟେଡ଼ ଡକୁମେଣ୍ଟସ୍ ମୁଁ ଭିଡ଼ିଓ ଆଗକୁ ଦେଖେଇବି, ସେ ସମସ୍ତ ଆଟେଷ୍ଟେଡ଼ କରିଥିବେ ଏବଂ ଏନଭଲପ୍ରେ ତାକୁ ପ୍ୟାକ୍ କରି ଯେଉଁ ଆଡ୍ରେସ୍ ଲେଖିବେ, Office of the District Judge, Puri, at post dist Puri, pin number 752001। ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପଣ ପଠାଇବେ। ତେବେ ଆପଣ ଯେଉଁ ଡକୁମେଣ୍ଟସ୍ ଦେବେ, ଏହା ସହିତ ଆପ୍ଲିକେସନ୍ ଫର୍ମଟି ମୁଁ କହିବି, ଭିଡ଼ିଓ ତଳେ ଅଛି ବା ଇଏ ନୋଟିଫିକେସନ୍ ତଳେ ରହିଛି, ମୁଁ ତାହା ଦେଖେଇବି। ସେଲ୍ଫ ଆଟେଷ୍ଟେଡ଼ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ଗୋଟେ ଫର୍ମରେ ଆଟାଚ୍ କରିବେ। HSC ଏବଂ +2ର ସାର୍ଟିଫିକେଟ୍ ମାର୍କସିଟ୍ ଦେବେ। Self attested HSC +2 examination marksheet ଏବଂ ସାର୍ଟିଫିକେଟ୍ ଦୁଇଟି ସାରା ଦେବେ। Computer certificate, DCA, diploma in computer application certificate, ତାହା ମଧ୍ୟ ଦେବେ ସେଲ୍ଫ ଆଟେଷ୍ଟେଡ୍ କରି। ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କର photocopy certificate showing successful completion type writing course ଯେଉଁ ସାର୍ଟିଫିକେଟ୍ ଥିବ ଜୁନିୟର ଟାଇପିଷ୍ଟ ପାଇଁ। ସେହିପରି ଆପଣ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଥିବ, type writing course in English junior stenographer, ତାର ସାର୍ଟିଫିକେଟ୍ ଦେବେ। Self attested copy of caste certificate, self attested copy medical certificate, percentage ଯେଉଁ ଫିଜିକାଲ୍ ଡିସେବିଲିଟି ଯଦି ଅଛନ୍ତି, ତାହା ସାର୍ଟିଫିକେଟ୍ ଲାଗିବ। ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ରିକଗ୍ନାଇଜ୍ ଡକ୍ଟର କିମ୍ବା ଆପଣ ସରପଞ୍ଚ ପାଖରୁ ନେଇଥିବେ। ସେଲ୍ଫ ଆଟେଷ୍ଟେଡ୍ ଯଦି ସ୍ପୋର୍ଟ ପର୍ସନ୍ ଅଛନ୍ତି, ତ ଆପଣଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଲାଗିବ। Self attested documents ସପୋର୍ଟ ପ୍ରିଭିୟସ୍ ସର୍ଭିସ୍, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତା'ର ଡକୁମେଣ୍ଟସ୍ ଆପଣଙ୍କର ଲାଗିବ। ତାପରେ ଆପଣ ଦୁଇଟି ନିଜର ଆଡ୍ରେସ୍ ଲେଖିଥିବା ଏନଭଲପ୍ ଦେବେ, ଯେଉଁଥିରେ 25 ଟଙ୍କାର ପ୍ରତ୍ୟେକ ଏନଭଲପ୍ରେ ଷ୍ଟାମ୍ପ ଲାଗିଥିବ। ଦୁଇଟି ଏନଭଲପ୍ରେ ଆପଣଙ୍କୁ 50 ଟଙ୍କାର ଷ୍ଟାମ୍ପ ଲାଗିବ। ତାପରେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବେ, ଯଦି ମ୍ୟାରେଡ଼୍ କରିଛନ୍ତି। ତାପରେ ଆପ୍ଲିକେସନ୍ ଫର୍ମାଟ୍ ଯେଉଁ ମୁଁ କହୁଥିଲି, ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଠି ଆପଣ ଫଟୋ ଆଟାଚ୍ କରିବେ ଏବଂ ଯେଉଁ ଡିଟେଲ୍ ଦେଇଛି ଆପଣଙ୍କର ବାୟୋଡାଟା, ଏଠି ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣ ଯେଉଁ ଡକୁମେଣ୍ଟସ୍ କରି, ସେ ସମସ୍ତ ଡକୁମେଣ୍ଟସ୍ ଆଟାଚ୍ କରି ଆପଣ ଏନଭଲପ୍ରେ ପୁରେଇ ପୋଷ୍ଟାଲ୍ ଜରିଆରେ ପଠାଇଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ପୁରୀ ଜିଲ୍ଲା ତରଫରୁ। ତେବେ ଆପ୍ଲିକେସନ୍ ଫର୍ମଟି ଆପଣ ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ପାଇପାରିବେ। ଏଇଭଳିଆ ଫର୍ମାଟ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ କିମ୍ବା ଆପଣ ପ୍ରିଣ୍ଟ କରେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।